ଦୀପं ज्योति परं ज्योति, दीपं ज्योति जनार्दनः, दीपं ज्योति नमस्ते।
ବାର୍ଷିକ ଉତ୍ସବରେ ରାଜଶ୍ରୀର ଏହି ମହାମହିମ ରାଜ୍ୟପାଳ ଓଡ଼ିଶା ପ୍ରଫେସର ଗଣେଶୀ ଲାଲଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଲାଭ କରି ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ କୋଟି କୋଟି କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସାରସ୍ୱତ ଅନୁଷ୍ଠାନର ପରିକଳ୍ପନା କରି ରାଜଶ୍ରୀ ଅନୁଷ୍ଠାନକୁ ସେ ଶୁଭ ଉଦ୍ଘାଟିତ କରିଥିଲେ। ଓଡ଼ିଶା ରାଜ୍ୟର ଜଣେ ଜ୍ୟୋତିଷ୍ମାନ ବ୍ୟକ୍ତିତ୍ୱ ଏବଂ ସାମ୍ବାଦିକତା କ୍ଷେତ୍ରରେ ସେ ଶୀର୍ଷ ସ୍ଥାନକୁ ଅଧିକାର କରି ତିନି ଜଣ ମାନ ସ୍ଥାନ ଦେଇ 18 ଖଣ୍ଡ ଗ୍ରନ୍ଥ। ଶ୍ରୀରାମ ଦାସ ମହୋଦୟ ମୁଖ୍ୟ ବକ୍ତାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆଜି ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯେ ସମର୍ପିତ ଆଶ୍ରିତ ବ୍ୟକ୍ତିତ୍ୱ ଇଞ୍ଜିନିୟର ଦୁଷ୍ମନ୍ତ ସ୍ୱାଇଁଙ୍କୁ ମୁଁ ସ୍ୱାଗତ କରୁଛି ଅବସରରେ। ଏବଂ ଆମ ସହିତ ଏହି ମଞ୍ଚରେ ମଞ୍ଚାସୀନ ଅଛନ୍ତି ରାଜଶ୍ରୀର ସଭାପତି, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର ସଭାପତି, ଜଣେ ବିଶିଷ୍ଟ ଶିକ୍ଷାବିତ୍, 50ଟି ଶିକ୍ଷାନୁଷ୍ଠାନ ସହିତ ଯିଏ ପରିବେଶର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ସଭାପତି ମାନନୀୟ କାଶୀନାଥ ରାଉତରାୟ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମ ରାଜଭବନର ଯେଉଁ ବିଜ୍ଞ କର୍ମଚାରୀମାନେ, ଦକ୍ଷ ବ୍ୟକ୍ତିତ୍ୱମାନେ ଆମକୁ ସହଯୋଗ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଏଭଳି ଏକ ମହାପୁରୁଷଙ୍କୁ, ମହାନ ବ୍ୟକ୍ତିତ୍ୱକୁ ଆଣି ଆଶୀର୍ବାଦ ପ୍ରଦାନ କରିବାକୁ ଯେ ଆମ ପାଖରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି, ମୁଁ ଅନୁଷ୍ଠାନ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ମହାମହିମଙ୍କୁ ଏବଂ ସେଇ ଆଦର୍ଶ ବ୍ୟକ୍ତିତ୍ୱଙ୍କୁ। ଏବଂ ଏବେ ସମସ୍ତଙ୍କୁ, ଆପଣମାନଙ୍କୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି କଥାକାରମାନେ ଆସି ସାରସ୍ୱତ ସମାବେଶରେ ନିଜକୁ ସମାଯୋଜିତ କରିଛନ୍ତି।
का लिटरेचर, मेरे भारत का कविता, मेरे भारत का संगीत दो ही बातों पर कंसंट्रेट करे। क्या? एक बच्चे के अधरों की मुस्कान गायब नहीं होना चाहिए, एक बच्चों की आंखों की चमक, वो चकानयन जैसा है, चकानयन की आंखें, चकानयन की मुस्कान है। सारा साहित्य इस पर चले।